ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତୁ ଚୁପେଇ ତ ନା ଭାଇ। ତ ଗାଇଜ, ଏବେ ଯାଉଛି ଆମ ସାଙ୍ଗ ସହିତ ଗାଧେଇବା ପାଇଁ। ତ ଡ୍ୟାମ୍କୁ ଯାଉଛି ଗାଧେଇବା ପାଇଁ, ଆଜି ଟିକେ ଏନ୍ଜୟ କରିବା। ସିଏ ଗାଇଜ, ସିଏ ରେଡ଼ି ହେଉଛି, ଦେଖୁଛ, ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ବର୍ତ୍ତମାନ ରେଡ଼ି ହେଇସାରିନି। ତ ଚାଲ, ଆଉ ଜଣଙ୍କୁ ଜଗିଛେ, ସିଏ ଆସିଲେ ଆମେ ପଳେଇଯିବା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପହଞ୍ଚିଗଲେ ସବୁ ସାଙ୍ଗ। ଇଏ ଏଠି ଟିକେ ମାଲଟା ମାରିଦେଲେ ଦୁଇ ଜଣ। ଇଏ ଅଛି ପଛ ଆଡ଼େ, ହେଲା ଯିବା। ତ ଚାଲ, ଆଉ ଟିକେ କର ବେ।
देख सकते हो, अभी थोड़ा कंस्ट्रक्शन का काम चालू है, तो इसलिए ज़्यादा अच्छा नहीं दिख रहा है। उधर गाड़ी वाड़ी रिले विले वो क्या मिक्सर मशीन खड़ा है के रखा है। खड़ा मतलब वैसे खड़ा नहीं, जैसे समझ रहे हो आप, बंद करके रखा हुआ है मतलब।
ଦେଖିପାରୁଥିବେ ସାଙ୍ଗମାନେ, ପହଞ୍ଚିଗଲେ।
देख सकते हो, चूतिया जैसे झाटू क्या।
ତ ସାଙ୍ଗମାନେ ପହଞ୍ଚିଗଲେ ବର୍ତ୍ତମାନ ଆମ ଏଇ ଡ୍ୟାମ୍କୁ ଗାଧୋଇବା ପାଇଁ। ଦେଖିପାରୁଥିବେ, ମୋର ବାଁ ପଟେ ରହିଲା ଡ୍ୟାମ୍।
ମୁଁ ଗାଧେଇ ସାରିছে।
ଏଇଗା ଦୁଇଟା ସାଙ୍ଗ, ଇଏ ବର୍ତ୍ତମାନ ଗାଧେଇ ସାରିଛି, ହେଲେ ବି ୟାକୁ ଜବରଦସ୍ତ ଗାଧା କରେଇବା।
ନା ଆଜ୍ଞା, ହବନି, ହାରିଗଲି ଆଜ୍ଞା।
ଏମିତି ସବୁ ଅଛି।
ଆସିକି।
ଡ୍ୟାମ୍ଟାର କାମ ଚାଲିଛି ଗାଇଜ, ଦେଖିପାରୁଥିବେ। ଡ୍ରେନ୍ ଏଇଟା, ୱାଲ୍ ଉଠିବ। ସେପଟେ ଯିବା, ଚାଲ, ସେପଟକାର ଭିଉ ଆପଣମାନଙ୍କୁ ଦେଖେଇଦେବି। ତ ଚାଲ। ପାରୁଥିବେ, ଏମିତି ସବୁ ଅଛି ଆମ ଡ୍ୟାମ୍ର ଭିଉ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗାଧେଇବା ସେପାର, ସେ ପାଣି ପଡୁଛି, ଆମେ ସେପାରେ ଗାଧେଇବା, ସେପାରେ ଡିଆଁ ମାରିବା। ଜାଗା ସେଇଠି ଠିଆ ହେଇଛନ୍, ସେଇଠୁ ଡିଆଁ ମାରିବା। ତ ଗାଇଜ, ଦେଖିପାରୁଥିବେ, ଏମିତି ସବୁ ଭିଉ ଅଛି। ଆପଣମାନେ କେବେ ବୁଲିବାକୁ ଆସିଛନ୍ତି, କମେଣ୍ଟରେ କୁହନ୍ତୁ। ତ ଗାଇଜ, ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ସବୁ ପାଣି ଝରୁଛି ଅଳିକୂଳ ଡ୍ୟାମ୍ରେ ଆମର। ଦେଖିପାରୁଥିବେ ଭିଉ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ଏମିତି ସବୁ ଅଛି। ତ ଦେଖିପାରୁଥିବେ, ମୋର ବାଁ ସାଇଡ଼୍ରେ ଗୋଟେ କେନାଲଟା ଅଛି। ତ ସେଇଠି କେନାଲଟା ଭିତରୁ ବି ପାଣି ବାହାରୁଛି। କେନାଲଟା ସେଇଠୁ ଆସୁଛି, ଦେଖିପାରୁଥିବେ। ତ ଏମିତି ସବୁ ଅଛି ଆମ ଅରିକୂଳ ଡ୍ୟାମ୍ରୁ। ତ ସେ ସାଇଡ଼୍କୁ ବି ଯାଉଛି ପାଣି, ଦେଖିପାରୁଥିବେ। ସିଆଡ଼େ ଧାନ ଚାଷ କରିଛନ୍ତି ଡ୍ୟାମ୍ ତଳେ। ତ ଡ୍ୟାମ୍ର କାମ ଚାଲିଥିଲା, ବର୍ତ୍ତମାନ କାମ ଟିକେ ଅଧୁରା ରହିଯାଇଛି, ବର୍ଷା ଯୋଗୁରୁ କାମଟା ଟିକେ ଷ୍ଟପ୍ ହେଇଯାଇଛି। ତ ଏମିତି ସବୁ ଅଛି, ଦେଖିପାରୁଥିବେ। ତ ଚାଲେ, ଆମେ ବର୍ତ୍ତମାନ ଏଇଲା ଗାଧେଇବା, ପୁରା ଫୁଲ୍ ମଜା ନେବା। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ସବୁ ଫୁଲ୍ ହେଇଛି। ମୁଁ କହୁଥିଲି ନା, ସେ ଯେଉଁ ପାହାଡ଼ର କଡ଼ରୁ ପାଣିଟା, ଯେଉଁ ପାଣିଟା ଆସୁଛି, ଯେଉଁଟା କୁହାଯାଏ ଆମର ଭାଲୁ ପାଣିରୁ ପାଣିଟା ଆସୁଛି ବର୍ଷା ଦିନ, ସେଇଠୁ ଏଇ ଦୁଇଟା, ଏଇଟା ଗୋଟେ ଗେଟ୍ ଅଛି, ସେଇଠି ଗୋଟେ ଗେଟ୍ ଅଛି। ତ ଏଇ ଦୁଇଟା ଗେଟ୍କୁ ବନ୍ଦ କରିଦେଲେ ପାଣିଟା ଆମର ଏଇଠି ଷ୍ଟକ୍ ରହିଯାଏ। ବର୍ଷାରେ ପ୍ରବଳ ଉପର ଆଡ଼ୁ ପାଣି ଆସେ। ତ ଯେଉଁଠୁ ପାଣି ଆସୁଛି ଗାଇ, ସେଇଠି ତ ମୁଁ ଆଜି ଯାଇପାରିବିନି, ଆଉ ଦିନେ ଯାଇକି ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ଆପଣମାନଙ୍କୁ। ତ କେଇଠୁ ଆସୁଛି, ପୁରା ଭୟଙ୍କର ସେଇଠୁ ଆର ଦୃଶ୍ୟଟା ଅଛି ଗାଇଜ, ଦେଖିପାରୁଥିବେ। ଏମିତି ସବୁ ଅଛି। ଇଆଡ଼େ କାମ ଚାଲିଛି, ସେଇଟା ବି ଭାଙ୍ଗି ଦେଇଛନ୍ତି। ସେଇଟା ଦର୍ଶକ ପାଇଁ ବନା ହେଇଥିଲା ଗୋଟେ, ସେଇଠି ଯାଇକି ଫଟୋ ମଟୋ ଉଠାଉଥିଲେ। ସେଇଟା ବି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇଛନ୍ତି ମାନେ କାମ ଚାଲିଥିଲା ନା, ସେଥିପାଇଁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ପାଣି ଏଇଠି ଟୋଟାଲ୍ ହେଇଯିବ 20 ଫୁଟ ଖଣ୍ଡେ, 20 ଫୁଟରୁ ବେଶୀ ହେଇଯିବ ପାଣି ତଳେ ଅଛି। ଖରାଦିନ ଆପଣମାନେ ଆସିଥିବେ, ଦେଖିପାରିଥିବେ। ତ ଏମିତି ସବୁ ଅଛି। ସାଙ୍ଗମାନେ, କେମିତି ଲାଗୁଛି ଆସିକି କୁହ, କହବେ।
ଏଟା ତ ଡେଲି ଦେଖୁଛୁ ଆଜ୍ଞା, ଆଉ କେମିତି ଲାଗିବ? ସ୍ପେସିଆଲ ତ ବ୍ଲଗ ଯେଉଁମାନେ ଦେଖିବେ ସେମାନଙ୍କୁ ହିଁ ଫିଲ୍ ହବ, ଆମେ ତ ଡେଲି ଦେଖୁଛୁ।
ହଁ, ଏଇଟା କାହିଁକି ନା ଏଇଟା ଆମର ଏରିଆର ଡ୍ୟାମ୍, ଆମ ଘର ପାଖର ଡ୍ୟାମ୍ଟା। ତୋତେ କେମିତି ଲାଗୁଛି ବେ?
ଭଲ ଲାଗୁଛି।
ଏ ଆଡ଼େ ଟିକେ ଅନା ବେ।
ଲାଜ ଲାଗୁଛି।
ୟାକୁ ଲାଜ ଲାଗୁଛି ଗାଇସ୍। ବର୍ତ୍ତମାନ ଆମେ ଏଇଠି ଗାଧେଇବା, ଏଇଠି ଦେଖିପାରୁଥିବେ, ଏଇଠି ଗାଧେଇବା। ତ ଚାଲ। ଭାଳି ସେଇଦିନ ଯେଉଁ ଦେଖାଉଥିଲି ଆପଣମାନଙ୍କୁ।
ଭାଡ଼ି ମାଛ ଧରିବା ପାଇଁ ଜାଗା ସେଟା ଭାଡ଼ି।
ହଁ, ସେଇଟା ମାଛ ଧରିବା ପାଇଁ ସିଆଡ଼େ ଜାଗା ରହିଲା।
ହେଇଛି।
ଏ ବୋତଲକା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଗା ହେଉଛି ଜାଲ ଉଡ଼େଇଛନ୍ତି, ଦେଖିପାରୁଥିବେ ସବୁଆଡ଼େ ଜାଲ ଉଡ଼େଇଛନ୍ତି, ଡଙ୍ଗାରେ ଉଡ଼ାନ୍ତି ଏଇଠି ଜାଲ। ତ ଏମିତି ଅଛି, ଆମେ ଏଇଠି ଗାଧେଇବା। ଇଏ ବର୍ତ୍ତମାନ ସଫା କରୁଛି, ଦେଖିପାରୁଥିବେ।
ସାର୍ଟ ସଫା କରୁଛି।
ସାର୍ଟ ସଫା କରୁଛି, ବସିଛି ଗରିବ ପିଲାଟି ଭଳି। ତ କିସ କରିବା, ହେଲା ଗାଧେଇବା ଆଉ। ତ ଉପରେ ଜଣେ ଅଛି।
ସିଏ କଥା ହଉଛି।
ସିଏ ମୁଡ୍ ଅଫ୍ ଅଛି ବୋଧେ ଆଜି ତାର।
ମାଲ ସହିତ କଥା ହଉଛି।
ମାଇକ୍ ଠିକ୍ ଆସୁନି ନା ବେ, ଆ ବେ ଇଆଡ଼େ। ତ ଏମିତି ସବୁ ଅଛି ଗାଇଜ୍। ତ ଡେଇଁବା ଚାଲ।
ଆଳ ଡରିଗଲି ଆଳ।
ମୁଁ ସେମିତି ଘରେ
ହଁ, ସିଆଡ଼କୁ ବେଶୀ ନିଆଁ ମାରନି ଭାଇ, ବାଜିଯିବ।
ନହେଲେ ଗ ଗ କରିଦେବୁ ସେମିତି କହ। ମାର ହୋଶ ମେ ଅଭିଜିତ। ୟେଲେ ଦେଖିପାରୁଥିବେ ଗାଇଜ୍, ଏମିତି ଡିଆଁ ହୁଏ ବନ୍ଧରେ। ଆପଣମାନେ ତ କେବେ ଡେଇଁ ନଥିବେ, ଆପଣମାନେ ତ କେବେ ଡେଇଁ ନଥିବେ। ଇଏ ବି ବର୍ତ୍ତମାନ ଡେଇନି, ଇଏ ବସି ଯାଇଛି ବର୍ତ୍ତମାନ। ଇଏ କ୍ରିକେଟ ପ୍ଲେୟାର। ଇଏ ଦେଖ।
ଜାନି କହୁଛି ଲାଗିବ। ହେଲା।
ଓ ସିଧା ତ ଧରିଥାନ୍ତୁ ବେ। ତ ସାଙ୍ଗମାନେ, ଆମେ ତ ଗାଧେଇ ସାରିଲୁଣି। ଆପଣମାନେ କେବେ ଆସୁଛନ୍ତି ଗାଧେଇବା ପାଇଁ? ତ ଆସନ୍ତୁ।
ଏଠି ନିହାତି
ତୁଳାପାଣିରୁ ସିଧା ରୋଡ଼ଟା ଆସିଛି ଶାଳବଣି ଦେଇକି। ଶାଳବଣିରୁ କ୍ରସର ଛକ ଗୋଟେ ଅଛି, ସେଠୁ ଡାହାଣ ସାଇଡ଼୍ ପଶିଯିବେ, ପୁରା ସିଧା ଅଛି ଅରଖୁଡ଼ ଡ୍ୟାମ୍। ଆପଣମାନେ ହିଡ଼ଟା ଗୋଟେ ଲମ୍ବା ହିଡ଼ଟା ଦେଖାଯିବ, ସେ ସିଧା ଆସିଯିବେ। ପୁରା ହିଡ଼ ମୂଳରେ ଏଇ ପ୍ଲେସ୍ଟା ଅଛି, ଏଠି ଗାଧୋଇବା ପାଇଁ ଅଛି, ସବୁ କିଛି ଅଛି। ତ ଆସନ୍ତୁ, ଆପଣମାନେ ବି ଗାଧେଇକି ଯାଆନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇ ସାରିଲୁ। ବର୍ତ୍ତମାନ ଏଇ ଲାଗି ଯିବା ଘରକୁ। ତ ଡେଇଁ ଡୁଆ କରି ମସ୍ତ ଏନ୍ଜୟ କଲୁ। ଏଇକା ଆମ ସାଙ୍ଗମାନେ ଅଛନ୍ତି ଏପଟେ ଦୁଇ ଜଣ, ସେପଟେ ଗାଧଉଛନ୍ତି, ଆହୁରି ବେଶୀ ହେଇଗଲେ ଲୋକ ଏଇଲା। ତ ଏମିତି କିଛି ଅଛି ଭିଉ, ଦେଖିପାରୁଥିବେ ଆମ ଅରଖୁଳ ଡ୍ୟାମ୍ର। ତ ଆଉ ଦିନେ ଯିବା ସେ ସାଇଡ଼୍କୁ, ଯେଉଁଠିକି ଏଇ ଡ୍ୟାମ୍ଟା ଫୁଲ୍ ହୁଏ ଯେମିତି, ସେଇ ଆଡ଼ୁ ପାଣିଟା ଆସେ। ତ ସେଇଠିକି ଯିବା। ପୁରା ସେ ପାହାଡ଼ କୋଣ ଦେଖାଯାଉଛି ଯେଟା, ସେଇଟା ସେ କୋଣ, ସେଆଡ଼ୁ ଆସୁଛି ପାଣିଟା, ଦେଖିପାରୁଥିବେ। ତ ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲ, ସପୋର୍ଟ କର ଗାଇଜ୍, ଫୁଲ୍ ସପୋର୍ଟ କର।